ମାତ୍ର ରାଜ୍ୟ ସଙ୍ଗୀତକୁ ନ ମାନିଲେ ଦଣ୍ଡବିଧାନ ହେଲା କି? ଆମେ ଦାବି କରୁଛୁ, ଆଜି ଯେଭଳି ଭାବରେ କିଛି ଦୁର୍ବୃତ୍ତ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ଗାନ କଲାବେଳେ ବସିକି ରହୁଛନ୍ତି, ଅବମାନନା କରୁଛନ୍ତି, ସେମାନଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା ଥିଲେ ଆଜି ସେ ସାହସ କରିଥାନ୍ତେ? ମା ମାତୃଭାଷା ମାତୃଭୂମିକୁ ନେଇ ଯେଭଳି ଖେଳ ଖେଳାଯାଉଛି, ତା ଏଭଳି ନିନ୍ଦନୀୟ ଏବଂ ଏକ ଅପସଂସ୍କୃତିକୁ ଆମନ୍ତ୍ରଣ କରୁଛି, ତା ଚିନ୍ତା କଲାବେଳେ ନିଜକୁ ନିୟନ୍ତ୍ରିତ ମଧ୍ୟ କରି ହେଉନି। ଯେଉଁମାନେ ଏପ୍ରିଲ 1 ତାରିଖକୁ କରୁଥିଲେ ନୂଆବର୍ଷ, ତାଙ୍କୁ ସମାଲୋଚନା କରି ଜାନୁଆରୀ 1ରେ ଯେଉଁମାନେ ନୂଆବର୍ଷ କରାଇଥିଲେ, ସେମାନେ ତାଙ୍କୁ ବୋକା କହିଲେ। ସେ ଦିନଟାକୁ କହିଲେ ଏପ୍ରିଲ ଫୁଲ, ବୋକା ଦିବସ, ବିଶ୍ୱ ବୋକା ଦିବସ। ଇଏ ବିଶ୍ୱ ବୋକା ଦିବସକୁ ଆମେ କାହିଁ ଜନ୍ମଦିବସ ପାଳନ କରିବୁ? ଲଢ଼େଇ କରି ପରିବର୍ତ୍ତନ ହେଲାଣି, ଆମେ ଲଢ଼େଇ କରୁଛୁ। ଆମକୁ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟର ସଙ୍ଗୀତର ମାନ୍ୟତା ପାଇଁ ଆମକୁ 38 ସଂଘର୍ଷ କରିବାକୁ ପଡ଼ିଲା ନାହିଁ? ଆମକୁ ତ କରାଯାଇଥିଲା ଓଡ଼ିଆ, ଆମେ କ'ଣ ଓଡ଼ିଆ ହେଲେ? ପୁଣି ପରିବର୍ତ୍ତନ କଲେ ଓଡ଼ିଆ ହେଲେ ନା ନାହିଁ? ଆମକୁ କରାଯାଇଥିଲା ଓଡ଼ିଶା, ଆମେ ଲଢ଼େଇ କଲେ ଓଡ଼ିଶା ହେଲା ନା ନାହିଁ?
ଦର୍ଶକ ବନ୍ଧୁ, ଆଜି ହେଉଛି ଉତ୍କଳ ଦିବସ। ଏହି ଅବସରରେ ଆମ ସହିତ ଆଜି ଅଛନ୍ତି ବରିଷ୍ଠ ସାମ୍ବାଦିକ, ଉତ୍କଳ ଭାଷା ସାହିତ୍ୟ ଆନ୍ଦୋଳନର ମୁଖ୍ୟ ପୁରୋଧା ପ୍ରଦ୍ୟୁମ୍ନ ଶତପଥୀ ସାର୍। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଆଜିର ଦିବସ ବିଷୟରେ ଜାଣିବା ଏବଂ ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟ ବିଷୟରେ ମଧ୍ୟ ଜାଣିବା। ସାର୍, ପ୍ରଥମତଃ ଆମର ଏହି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆଜିର ତିଥିର ତାତ୍ପର୍ଯ୍ୟ ଟିକେ କୁହନ୍ତୁ।
ଆଜି ତାରିଖରେ, ଏଇ ତାରିଖରେ ବିଗତ 49 ବର୍ଷ ଧରି ଗୋଟେ ପାଳନ କରାଯାଉଥିଲା ଉତ୍କଳ ଦିବସ। 50ତମ ବର୍ଷରେ ଆଜି ହେଇଛି ଓଡ଼ିଶା ପ୍ରଦେଶ ଦିବସ। ମା ମାତୃଭାଷା ମାତୃଭୂମିକୁ ନେଇ ଯେଭଳି ଖେଳ ଖେଳାଯାଉଛି, ତା ଏଭଳି ନିନ୍ଦନୀୟ ଏବଂ ଏକ ଅପସଂସ୍କୃତିକୁ ଆମନ୍ତ୍ରଣ କରୁଛି, ତା ଚିନ୍ତା କଲାବେଳେ ନିଜକୁ ନିୟନ୍ତ୍ରିତ ମଧ୍ୟ କରି ହେଉନି। କଥା ହେଉଛି, ଉତ୍କଳ ଜନନୀର ଅଙ୍ଗଚ୍ଛେଦନ ବାରମ୍ବାର କରାଯାଇଛି ଏବଂ ଉତ୍କଳ ଜନନୀର ସ୍ଥିତି ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବରୁ ବ୍ରହ୍ମବୈବର୍ତ୍ତ ପୁରାଣଠୁ ଆରମ୍ଭ କରି ସ୍କନ୍ଦ ପୁରାଣ, ପଦ୍ମ ପୁରାଣରେ ବର୍ଷାଣಂ ଭାରତ ଶ୍ରେଷ୍ଠ ଦେଶାରା ଉତ୍କଳ ସ୍ମୃତ, ଉତ୍କଳ ସମୋ ଦେଶ, ଦେଶ ନାସ୍ତି ମହିତଳେ। ଉତ୍କଳ ଭଳି ଦେଶ ପୃଥିବୀରେ ନାହିଁ। ଉତ୍କୃଷ୍ଟ କଳାର ରାଜ୍ୟ ଆମ ଉତ୍କଳ। ଏ ଉତ୍କଳ ଜନନୀର ବୀରତାର ପରିଚୟ ପାଇ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଉତ୍କଳ ଜନନୀର ଅଙ୍ଗଚ୍ଛେଦନ କଲା। ଗୋଟିଏ ଗୋଡ଼ କାଟି ମାନ୍ଦ୍ରାଜ ପ୍ରଦେଶକୁ, ବିଜୟନଗର ପର୍ଯ୍ୟନ୍ତ ମଞ୍ଜୁଷା, ଟିକିଲି, ପଲାସା ଆମ ଅଞ୍ଚଳ। ଆଉ ଗୋଟିଏ ଗୋଡ଼ କାଟି ମଧ୍ୟଖଣ୍ଡ, ସେତେବେଳର ପରବର୍ତ୍ତୀ ଅବସ୍ଥାରେ ମଧ୍ୟପ୍ରଦେଶ, ଆଜି ଛତିଶଗଡ଼, ଜଗଦଲପୁର, ବସ୍ତର, ଫୁଲଝରଠୁ ଆରମ୍ଭ କରି ରାୟପୁର ପର୍ଯ୍ୟନ୍ତ ବିସ୍ତୃତ ଓଡ଼ିଆ ଭାଷା ଅଞ୍ଚଳ। ଆଉ ଗୋଟିଏ ହାତ କାଟିକିରି ବିହାରକୁ, ଷଢ଼େଇକଳା, ଖରସୁଆଁ, ଚକ୍ରଧରପୁର, ଚାଇଁବସା, ସିଂଭୂମ ବିରାଟ ଅଞ୍ଚଳ। ଆଉ ଗୋଟିଏ ହାତ କାଟିକି ପଶ୍ଚିମବଙ୍ଗକୁ, ଯେଉଁଟା ମେଦିନପୁର ଅଞ୍ଚଳ, ଯେଉଁଠି ଜେନାମାନେ ବର୍ତ୍ତମାନ ଜାନା ହେଇଗଲେଣି, ମହାନ୍ତିମାନେ ମାଇତି ହେଇଗଲେଣି, ସାହୁମାନେ ସାହା ହେଇଗଲେଣି, ଆଚାର୍ଯ୍ୟମାନେ ଭଟ୍ଟାଚାର୍ଯ୍ୟ ହେଇଗଲେଣି। ଉତ୍କଳ ଜନନୀ କ୍ରନ୍ଦନ କରିଛି। ଏ କ୍ରନ୍ଦନ ସ୍ୱର ଶୁଭିଲାନି, କାରଣ ଆମେ ଆଫଗାନ, ମୋଗଲ, ମରହଟା, ଇଷ୍ଟ ଇଣ୍ଡିଆ କମ୍ପାନୀମାନଙ୍କ ଦ୍ୱାରା ଶାସିତ ହେଇ ସ୍ୱାଭିମାନ ବିବର୍ଜିତ, ପ୍ରତିବାଦ ବିହୀନ ମାନସିକତା ଆମକୁ ଗ୍ରାସ କଲା। ମଧୁସୂଦନ ଦାସ, ଜାତୀୟ ଗୌରବ ମଧୁସୂଦନ ଦାସଙ୍କର ଆବିର୍ଭାବ ଗୋଟିଏ ତେଜସ୍କ୍ରିୟ ଆନ୍ଦୋଳନକୁ ଜନ୍ମ ଦେଲା। ତାଙ୍କର ଅବର୍ତ୍ତମାନରେ ମାର୍ଚ୍ଚ 3 ତାରିଖ 1936 ମସିହାରେ ପ୍ରାଚୀନ ଉତ୍କଳର ଏକ ଖଣ୍ଡିତ ଅଂଶକୁ ନେଇକରି ପ୍ରକାଶ ପାଇଲା ରାଜପତ୍ର ବିଜ୍ଞପ୍ତି ଯେ ଏଇ ଅଞ୍ଚଳକୁ ନେଇକରି ଓଡ଼ିଶା ପ୍ରଦେଶ ହେବ। ପରବର୍ତ୍ତୀ ସମୟରେ ପୁଣି ବିଜ୍ଞପ୍ତି ପ୍ରକାଶ ପାଇଲା। ଅପ୍ରିଲ 1ରେ ରାଜ୍ୟପାଳ, ପ୍ରଥମ ରାଜ୍ୟପାଳ ସାର୍ ଜନ୍ ଅଷ୍ଟିନ୍ ହବାକ ଯୋଗ ଦେବେ, ଶାସନ ସେଇଠୁ ଚାଲିବ। କିଛି ପ୍ରତି ପ୍ରଭାବ ପଡ଼ିଲାନି। ଆମର 1937 ମସିହା ଏପ୍ରିଲ ତାରିଖରେ ପ୍ରଥମ ସରକାର ମଧ୍ୟ ହେଲା, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱରେ ଆମେ ପ୍ରଥମ ସରକାର ଦିବସ ପାଳନ କଲୁ। 1600 ମସିହାରେ ଦିନପଞ୍ଜିକା କ୍ୟାଲେଣ୍ଡରକୁ ନେଇକରି ଯେଉଁମାନେ ଖ୍ରୀଷ୍ଟିଆନ ଦୁଇ ଗୋଷ୍ଠୀ ଭିତରେ ଲଢ଼େଇ ହେଲା, ଯେଉଁମାନେ ଏପ୍ରିଲ 1 ତାରିଖକୁ କରୁଥିଲେ ନୂଆବର୍ଷ, ତାଙ୍କୁ ସମାଲୋଚନା କରି ଜାନୁଆରୀ 1ରେ ଯେଉଁମାନେ ନୂଆବର୍ଷ କରାଇଥିଲେ, ସେମାନେ ତାଙ୍କୁ ବୋକା କହିଲେ। ସେ ଦିନଟାକୁ କହିଲେ ଏପ୍ରିଲ ଫୁଲ, ବୋକା ଦିବସ, ବିଶ୍ୱ ବୋକା ଦିବସ। ଇଏ ବିଶ୍ୱ ବୋକା ଦିବସକୁ ଆମେ କାହିଁ ଜନ୍ମଦିବସ ପାଳନ କରିବୁ? ଛୁଆଟିଏ ଯେଉଁଦିନ ଜନ୍ମ ହେଲା, ସେଇ ତୀର୍ଥ ଆଉ ସେଇ ତାରିଖ ହେଉଛି ତାର ଜନ୍ମଦିନ।
ଯେଉଁଦିନ ଏକୋଇଶିଆ ହେଲା, ନାଁ ଦିଆହେଲା, ତାହା କ'ଣ ଜନ୍ମଦିନ ନା ଜନ୍ମ ତାରିଖ? ଆମେ ଅପ୍ରିଲ 1କୁ କାହିଁ କରିବୁ? ସେଥିପାଇଁ ଆମେ ମାର୍ଚ୍ଚ 3 ତାରିଖ ଓଡ଼ିଶା ପ୍ରଦେଶ ଗଠନ ଦିବସ ବୋଲି ଆମେ 12 ବର୍ଷ ହେଲା ପାଳନ କରି ଆସୁଛୁ। ପରିବର୍ତ୍ତନଶୀଳ ଦୁନିଆରେ ପରିବର୍ତ୍ତନ ହିଁ ଅପରିବର୍ତ୍ତନୀୟ ନିୟମ। ଇତିହାସରେ ତ ଥିଲା 1857 ପ୍ରଥମ ଆନ୍ଦୋଳନ, ମୁକ୍ତି ସ୍ୱାଧୀନତା ଆନ୍ଦୋଳନ। ଆମେ ତ ପୁଣି ପ୍ରାମାଣିକ ତଥ୍ୟ ଦେଇ ପ୍ରମାଣ କରିଦେଲେ, ତାର 40 ବର୍ଷ ପୂର୍ବରୁ ସେଇ ମାର୍ଚ୍ଚ 29 1817ରେ ଓଡ଼ିଶା ମାଟିରେ ହେଇଥିବା ପାଇକ ସଂଗ୍ରାମ ହିଁ ଭାରତବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ ହେଲା ନା ନାହିଁ? ତେଣୁ ଆମକୁ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟର ସଙ୍ଗୀତର ମାନ୍ୟତା ପାଇଁ ଆମକୁ 38 ସଂଘର୍ଷ କରିବାକୁ ପଡ଼ିଲା ନାହିଁ? ଆମକୁ ତ କରାଯାଇଥିଲା ଓଡ଼ିଆ, ଆମେ କ'ଣ ଓଡ଼ିଆ ହେଲେ? ପୁଣି ପରିବର୍ତ୍ତନ କଲେ ଓଡ଼ିଆ ହେଲେ ନା ନାହିଁ? ଆମକୁ କରାଯାଇଥିଲା ଓଡ଼ିଶା, ଆମେ ଲଢ଼େଇ କଲେ ଓଡ଼ିଶା ହେଲା ନା ନାହିଁ? ଦିନେ ଆମକୁ କୁହାହେଉଥିଲା ଓଡ଼ିଆ একটা ଭାଷା ନୁହେଁ, ଆମେ ଲଢ଼େଇ କରି ସେମାନଙ୍କ ଆଗରେ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ନା ନାହିଁ? ଆମ ଭାଷାରେ ଆମର ଶାସନ ପାଇଁ ଦୀର୍ଘ 3 ବର୍ଷର ଆନ୍ଦୋଳନ ଫଳରେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ଆସିଲା ନା ନାହିଁ? ଆଇନ ଉଲ୍ଲଂଘନ ଦଣ୍ଡ ବିଧାନ ହେଲା ନା ନାହିଁ? ଭାଷା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ, ରାଷ୍ଟ୍ରପତି କାର୍ଯ୍ୟାଳୟ, ଜାତିସଂଘ କାର୍ଯ୍ୟାଳୟଠାରେ ସ୍ଥାନିତ ହେଲା ନା ନାହିଁ? ବିଶ୍ୱ ଅନୁବାଦ ତାଲିକାରେ ସ୍ଥାନିତ ହେଲା ନା ନାହିଁ? ଭାଷା ନିଯୁକ୍ତିର ଭାଷା ହେଲା ନା ନାହିଁ? ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ କର୍ମଚାରୀ, ଚତୁର୍ଥ ଶ୍ରେଣୀଠାରୁ ଓଡ଼ିଶା ପ୍ରଶାସନିକ ସେବା କର୍ମଚାରୀ ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେବ, ତା ହେଲା ନା ନାହିଁ? ଲଢ଼େଇ କଲେ କେନ୍ଦ୍ରୀୟ ପରୀକ୍ଷା ଯଦି ଅନ୍ୟ ଭାଷାଭାଷୀମାନେ ଦେଇପାରୁଛନ୍ତି, ଆମ ପିଲା କାହିଁ ନ ଦେବେ? ଯେଉଁଠି ଭାରତୀୟ ପ୍ରଶାସନ ଆଇଏଏସ୍, ଆଇପିଏସ୍ କେନ୍ଦ୍ରୀୟ ପରୀକ୍ଷା ଓଡ଼ିଆ ଭାଷାରେ ହେଲା ନା ନାହିଁ? ଓଡ଼ିଆ ଭାଷାରେ ଭେଷଜ ବିଦ୍ୟା, ମେଡ଼ିକାଲ ସାଇନ୍ସ, ବୈଷୟିକ ଶିକ୍ଷା, ଟେକ୍ନୋଲୋଜି ଓଡ଼ିଆ ଭାଷାରେ ହେଲା ନା ନାହିଁ? ଲଢ଼େଇ କରି ପରିବର୍ତ୍ତନ ହେଲାଣି। ଆମେ ଲଢ଼େଇ କରୁଛୁ। ମାର୍ଚ୍ଚ 3 ତାରିଖ ହେଉଛି ଓଡ଼ିଶା ପ୍ରଦେଶ। ଓଡ଼ିଶା ମାଆକୁ ନେଇ ଉତ୍କଳ ଗଢ଼ିବା ପାଇଁ ଆମେ ଲଢ଼େଇ। ଆମର ଯେଉଁ ବିଚ୍ଛିନ୍ନ ଅଞ୍ଚଳ ବିଭିନ୍ନ ରାଜ୍ୟରେ ଅଛି, ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନେ ନିର୍ଯାତିତ ହେଉଛନ୍ତି ଓଡ଼ିଆମାନେ, ସେମାନଙ୍କୁ ଆଣି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାହେଇପାରି ନାହିଁ। ଗଠନ ପାଇଁ ଆମର ଆନ୍ଦୋଳନ ଚାଲିଛି। ଉତ୍କଳ ତ ନାହିଁ, ଉତ୍କଳ ପ୍ରଦେଶ ଆସିଲା କେଉଁଠୁ? ଶିରନାସ୍ତି ଶିରପୀଡ଼ା। ଆମେ ପରା ଆସି ଏପର୍ଯ୍ୟନ୍ତ ଲଢ଼େଇ ଚାଲିଛି ଉତ୍କଳ ଜନନୀକୁ ରକ୍ଷା କରିବା ପାଇଁ, ଉତ୍କଳ ଜନନୀକୁ ଏକାଠି କରିବା ପାଇଁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ। ତେଣୁ ଯେତେବେଳେ ଉତ୍କଳ ନାହିଁ, ପ୍ରଦେଶ ଆସିଲା କେଉଁଠୁ? ସେ ଇଏ ଏକ ମୌଳିକ ପ୍ରଶ୍ନ। ତାପରେ ବନ୍ଦେ ଉତ୍କଳ ଜନନୀ, ତାର ଯେଉଁ ସଙ୍ଗୀତ, ଯାହା ଯେଉଁ ସଙ୍ଗୀତ ଆଖିରୁ ଲୁହ ଝରିଥିଲା ଜାତୀୟ ଗୌରବ ମଧୁସୂଦନଙ୍କର 1912 ମସିହା ଉତ୍କଳ ସମ୍ମିଳନୀ ଅଧିବେଶନରେ, ତାକୁ ମଧ୍ୟ କିଛି କାରଣ ଆମର ଯେଉଁ ଜାତୀୟ ରାଜ୍ୟ ସଙ୍ଗୀତ, ରାଜ୍ୟ ସଙ୍ଗୀତ ପାଇଁ ଆଇନ ହେଇଗଲା, ମାତ୍ର ରାଜ୍ୟ ସଙ୍ଗୀତକୁ ନ ମାନିଲେ ଦଣ୍ଡ ବିଧାନ ହେଲା କି? ଆମେ ଦାବି କରୁଛୁ। ଆଜି ଯେଭଳି ଭାବରେ କିଛି ଦୁର୍ବୃତ୍ତ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ଗାନ କଲାବେଳେ ବସିକି ରହୁଛନ୍ତି, ଅବମାନନା କରୁଛନ୍ତି, ସେମାନଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା ଥିଲେ ଆଜି ସେ ସାହସ କରିଥାନ୍ତେ? ଯେକୌଣସି ଆଇନ, ହଁ, ଉଚ୍ଚାରଣ ଭୁଲ କରୁଛନ୍ତି, ଯିଏ ଯାହା ପାଇଲା, ଯେତେ ପଦ ପାଇଲା, ଏକ ନିର୍ଦ୍ଦିଷ୍ଟ ନିୟମ ଅଛି, ନିର୍ଦ୍ଦିଷ୍ଟ ପଦ ଅଛି, ନିର୍ଦ୍ଦିଷ୍ଟ ସଙ୍ଗୀତର ସ୍ୱର ଅଛି, ତାକୁ ତମେ ଅବମାନନା କରୁଛ, ଦଣ୍ଡ ନାହିଁ ବୋଲି। ତେଣୁ ଆମେ ଆଗାମୀ ବିଧାନସଭା ଅଧିବେଶନରେ ସରକାର ଏ ସମ୍ପର୍କରେ ଏକ ବିଧିବଦ୍ଧ ଆଇନ ଆଣନ୍ତୁ। ଏହା ଆମର ମଧ୍ୟ, ମୁଁ ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଅଧ୍ୟକ୍ଷ ଭାବରେ, ଓଡ଼ିଆ ଅସ୍ମିତା ଜାଗରଣ ଅଭିଯାନର ଅଧ୍ୟକ୍ଷ ଭାବରେ, ଭାଷା ଆନ୍ଦୋଳନ ସଭାପତି ଭାବରେ ଓଡ଼ିଶା ସରକାର ନିକଟ ଦାବି କରିଛୁ। ଆଜି ବି ଆପଣମାନଙ୍କ ମାଧ୍ୟମରେ ଏ ଦାବି ଉପସ୍ଥାପନ କରୁଛୁ, ସାଧାରଣ ଓଡ଼ିଆମାନଙ୍କର ସମର୍ଥନ ଭିକ୍ଷା କରି।
ଯାହାକି ଆପଣମାନେ ମଧ୍ୟ ଶୁଣୁଥିଲେ, ଯାହାକି ଆମେ ପ୍ରଦ୍ୟୁମ୍ନ ସାରଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ, ଭାଷା ଓଡ଼ିଆ ସଂସ୍କୃତି ସାହିତ୍ୟର କେଉଁଭଳି ଭାବରେ ପୁନରୁଦ୍ଧାର କରାଯିବ ଏବଂ ଯେଉଁଭଳି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବର୍ତ୍ତମାନ ଭାଷା ଅସୁରକ୍ଷିତ ଅଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ମନ ଇଚ୍ଛା ଯିଏ ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ଗାଉଛନ୍ତି ଏବଂ ତା ସହିତ ଆମେ ଯଦି କହିବା, ବର୍ତ୍ତମାନ ସମୟରେ ଯେ ଯେଉଁଭଳି ଭାବରେ ଭାଷା ଏକ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଅଛି, ଯେଉଁଭଳି ଭାବରେ ପ୍ରଦ୍ୟୁମ୍ନ ସାର ଯେଉଁ କଥା କହିଲେ, ଆଗାମୀ ଦିନରେ କିଭଳି ଭାବରେ ଏ ଭାଷା ସାହିତ୍ୟ ସଂସ୍କୃତିକୁ ପୁନରୁଦ୍ଧାର କରାଯିବ ଏବଂ ଯେଉଁଭଳି ଭାବରେ ଭାଷାକୁ ଭାଷା ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯିବ, ତାକୁ ନେଇ ସେ ମଧ୍ୟ ଆଗେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବେ। ତେଣୁ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।